Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା ସିମ୍ପଲ ଇଣ୍ଟରେଷ୍ଟର କିଛି କ୍ୱେଶ୍ଚନ୍। ଓକେ, ଆମେ ପୂର୍ବ କ୍ଲାସରେ ସିମ୍ପଲ ଇଣ୍ଟରେଷ୍ଟ ବିଷୟରେ ଆଲୋଚନା କରିଥିଲେ, ସିମ୍ପଲ ଇଣ୍ଟରେଷ୍ଟ କ'ଣ, ତାର କିଛି ବେସିକ୍ ଫର୍ମୁଲା ଗୁଡ଼ିକ ଆଲୋଚନା କରିଥିଲେ। ତ ଆଜିର କ୍ଲାସରେ ତା ଉପରେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ କରିବା। ଓକେ, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କୁ ସେୟାର କର, କାରଣ ଇଏ ଯେ ଫୋର୍ଥ ସେମିଷ୍ଟାର, +3 ଫୋର୍ଥ ସେମିଷ୍ଟାରର ସମସ୍ତ ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଜରୁରୀ। ତେଣୁ ସମସ୍ତ ସାଙ୍ଗକୁ ତୁମେ ସେୟାର କରିପାରିବ। ଓକେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି ଥିଲା, ଆଚ୍ଛା, ଏଇ କ୍ୱେଶ୍ଚନ ଗୁଡ଼ିକ ମୁଁ ଅଲରେଡ଼ି ଦେଇଥିଲି ତମକୁ ଟେଲିଗ୍ରାମରେ, ଆଶା କରୁଛି ସମସ୍ତେ ଆନ୍ସର କରିଥିବାକୁ ହେଲା। ଟେଲିଗ୍ରାମ ଗ୍ରୁପରେ ଦେଇଥିଲି କ୍ୱେଶ୍ଚନ ଗୁଡ଼ିକ, ସମସ୍ତେ ସଲ୍ଭ କରିଥିବେ ବୋଲି ଆଶା କରୁଛି। ତ ସମସ୍ତେ ତମ ଆନ୍ସର ମେଳ ଖୁଆଇବ ଯେଉଁମାନେ କରିଛ, ଆଉ ଯେଉଁମାନେ କରିନ ଭିଡ଼ିଓକୁ ପାଉସ୍ କରିକି ବର୍ତ୍ତମାନ ହିଁ ଖାତା ପେନ୍ କାଢ଼ିକି କ୍ୱେଶ୍ଚନକୁ ଆନ୍ସର କାଢ଼ିପାରିବ। ଓକେ, ଚଲୋ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ଅଛି ଫାଇଣ୍ଡ SI। Okay, କ'ଣ ଅଛି? Find SI. Okay, find SI on Rs 2000 at the rate of interest 10% per annum for 2 years. Question କ'ଣ କହୁଛି? କ୍ୱେଶ୍ଚନ କହୁଛି କି ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ପାଇଁ କହୁଛି। ଓକେ, 2000 ଟଙ୍କା କେତେ ଅଛି ନା 2000 ଟଙ୍କା at the rate of interest 10% annum for 2 years. Okay, ତ 2 ବର୍ଷରେ ଯଦି 2000 ଟଙ୍କା ଜମା କରୁଛେ 2 ବର୍ଷ ପାଇଁ 10% ସୁଧ ହିସାବରେ, ତାହେଲେ ଆମକୁ କେତେ ସିମ୍ପଲ ଇଣ୍ଟରେଷ୍ଟ ମିଳିବ? ତ ସେଇ ଆମକୁ ବାହାର କରିବାର ଅଛି। ତ ଏଥିରେ ଆମେ ଦେଖିପାରୁଥିବା ପ୍ରିନ୍ସିପାଲ କେତେ ଆସିବ? ପ୍ରିନ୍ସିପାଲ ପି ହେଲା ଆମର 2000, ଠିକ ଅଛି। ତାପରେ ଯଦି ଆମେ ଦେଖିବା rate of interest, rate of interest ରହୁଛି 10%, ଟାଇମ୍ ରହୁଛି ଆମର, ଟାଇମ୍ ରହୁଛି କେତେ? 2 ଇୟର। ଓକେ, ତ ଆମକୁ ବାହାର କରିବାର ଅଛି, ଆଇ ବାହାର କରିବାର ଅଛି। ଆଚ୍ଛା, ଆଇ ବା ସିମ୍ପଲ ଇଣ୍ଟରେଷ୍ଟ। ଓକେ, SI ବାହାର କରିବାର ଫର୍ମୁଲା କ'ଣ ନା PRT by 100, ଏହା ତ ଫର୍ମୁଲା। ଓକେ, PRT by 100। ତ ଆମେ ଜାଣିଛେ, ତ ଏଠି ଫର୍ମୁଲା ଯଦି ପକେଇ ସାରିଲା ପରେ ପି ର ଭ୍ୟାଲୁ କେତେ ନା 2000। ଓକେ, ପି ର ଭ୍ୟାଲୁ ହେଲା 2000, ଆର୍ ର ଭ୍ୟାଲୁ ହେଲା 10, ଟାଇମ୍ ହେଲା 2 ଇୟର ବାଇ 100। ତ ଏଥିରେ ଦେଖ ଡବଲ ଜିରୋକୁ ଡବଲ ଜିରୋ କଟିଗଲା, ତ ବର୍ତ୍ତମାନ ରହିଲା କେତେ? 20 ଦୁଣେ 40 ଆଉ ଗୋଟେ ଶୂନ 400, ଠିକ ଅଛି। ତ କେତେ ଆସିଲା ଆନ୍ସର? 400। ତ ଆମ ଆନ୍ସର ହେଇଗଲା 400। ତାହେଲେ କେତେ ସିମ୍ପଲ ଇଣ୍ଟରେଷ୍ଟ ମିଳିବ ଆମକୁ? 400 ଟଙ୍କା ମିଳିବ ଯଦି 2000କୁ 10% ଇଣ୍ଟରେଷ୍ଟ ରେଟ୍ରେ ଆମେ 2 ବର୍ଷ ପାଇଁ ରଖିବା। ଓକେ, ସମସ୍ତଙ୍କ 400 ଆସିଛି ଚେକ୍ କରିଦିଅ। ତାପରେ ନେକ୍ସଟ କ୍ଲାସ୍ ଯିବା, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି find SI and the amount of Rs 4000 at a rate of interest 5% for 6 months. Okay, ତ ଏଥିରେ ଆମେ ଯଦି ଦେଖିପାରୁଛେ କ'ଣ ଅଛି ନା ସିମ୍ପଲ ଇଣ୍ଟରେଷ୍ଟ ମାଗୁଛି, ଯୋଉଥିରେ କି 4000 ଟଙ୍କା, 4000 ଟଙ୍କାକୁ 5% ରେଟ୍ରେ 6 ମାସ ପାଇଁ ରଖାହେଉଛି, ଠିକ ଅଛି। ତ ଏଠି ଆମର ପ୍ରିନ୍ସିପାଲ ହେଇଗଲା 4000, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 5%, ଟାଇମ୍ ହେଲା 6 ମନ୍ଥ। ଆଚ୍ଛା, 6 ମନ୍ଥ ଆମେ ଜାଣିଛେ ସବୁଗୁଡ଼ାକୁ ଆମେ ଇୟର ହିସାବରେ ହିସାବ କରୁଛେ ନା, ତ 6 ମାସକୁ ଆମେ କ'ଣ ଲେଖିପାରିବା? ଯଦି ବର୍ଷରେ ଭାଗ କରିବା କେମିତି କରିବା? ମାସକୁ ବର୍ଷ କରିବା ପାଇଁ କ'ଣ କରିବା? 12ରେ ହରଣ କରିବା, 6 ବାଇ 12 ଇକ୍ୱାଲ୍ ଟୁ ହାଫ୍ ଇୟର। ଓକେ, ଏମିତିରେ ବି ଆମେ ଜାଣିଛେ କି 6 ମାସ ମାନେ କ'ଣ? ଅଧା ବର୍ଷ, ଏହା ତ। ଆଚ୍ଛା, PRT ହେଇଗଲା। ତ ଆମକୁ ଆଉ ବାହାର କରିବାର ଅଛି, ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାର ଅଛି। ସିମ୍ପଲ ଇଣ୍ଟରେଷ୍ଟର ତ ପୁଣି ଫର୍ମୁଲା କ'ଣ? ସେଇ PRT by 100। ତ ପି ହେଲା ଏଠି 4000, ଓକେ, 4000, ଓକେ, 4000 ହବ ଏଠି 4000। ତାପରେ ଏଇଟା ଇଣ୍ଟରେଷ୍ଟ ତ 5, ଟାଇମ୍ ହେଲା 1/2 ଡିଭାଇଡ଼ ବାଇ 100। ଆଚ୍ଛା, ଏଠି ଡବଲ ଜିରୋକୁ ଡବଲ ଜିରୋ କଟିଗଲା, ତାପରେ ଦୁଇରେ ଯଦି ଭାଗ କରିବା କେତେ? 20 ଆସିବ, 20 ପଞ୍ଚା 100, ଠିକ ଅଛି। ତ ଆମର ଆସିଗଲା କେତେ? 100 ଟଙ୍କା ହେଲା ସୁଧ, ଠିକ ଅଛି। ସିମ୍ପଲ ଇଣ୍ଟରେଷ୍ଟ କେତେ ଆସିଲା? 100। ତ ଏଠି କିନ୍ତୁ ଦୁଇଟା ଜିନିଷ ମାଗିଛି, ଗୋଟେ ମାଗିଛି ସିମ୍ପଲ ଇଣ୍ଟରେଷ୍ଟ, ଓକେ, ଯୋଉଟା ସରିଲା ବର୍ତ୍ତମାନ, ତାପରେ ଏମାଉଣ୍ଟ ମାଗିଛି, ଏମାଉଣ୍ଟ। ଓକେ, ତ ଏମାଉଣ୍ଟର ଫର୍ମୁଲା କ'ଣ? ଓକେ, ଏମାଉଣ୍ଟର ଫର୍ମୁଲା ଆମେ ଭଲ ଭାବରେ ଜାଣିଛେ। ଏମାଉଣ୍ଟ ହେଲା କ'ଣ ନା ପି ପ୍ଲସ୍ I, ଅର୍ଥାତ୍ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ତ ପ୍ରିନ୍ସିପାଲ ତ ଆମେ ଜାଣିଛେ, ପ୍ରିନ୍ସିପାଲ କେତେ ଥିଲା? 4000। ଓକେ, ପ୍ରିନ୍ସିପାଲ 4000, ଇଣ୍ଟରେଷ୍ଟ ତ ବର୍ତ୍ତମାନ ବାହାରିଲା କେତେ? 100। ତ ଟୋଟାଲ ଭ୍ୟାଲୁ ହେଇଗଲା କେତେ? 4100। ତ ଆମେ ଏମାଉଣ୍ଟ କେତେ ହବ ନା 4100। ତ ଏଠି ଦୁଇଟା ଆନ୍ସର ଆସିଲା, ଗୋଟେ ହେଲା ସିମ୍ପଲ ଇଣ୍ଟରେଷ୍ଟ ହେଲା 100, ଆଉ ଏମାଉଣ୍ଟ ହେଲା 4100। ଓକେ, ତମ ଆନ୍ସର୍ ସବୁ ମେଳ କୁହ, କେତେ ଜଣଙ୍କର ଠିକ୍ ଅଛି କମେଣ୍ଟରେ ନିହାତି ଭାବେ ଆନ୍ସର୍ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, in what time will Rs 3100 amount to Rs 6200 at 4% per annum? Okay, ତ କ୍ୱେଶ୍ଚନରେ କ'ଣ କହୁଛି ନା ଏଠି ଆମେ କହିପାରିବା ପ୍ରିନ୍ସିପାଲ ଅଛି ଆମର କେତେ? Okay, in what time, okay, principal ଅଛି ଆମର 3100। ପ୍ରିନ୍ସିପାଲ କେତେ ଅଛି? 3100। ଆର୍ ଅଛି 4%। ଟାଇମ୍ ତ ପଚାରିଛି। ଓକେ, ତ ଏଠି ଆଉ ଗୋଟେ ଜିନିଷ ଦିଆଯାଇଛି ଏମାଉଣ୍ଟ। ଏମାଉଣ୍ଟର ମାନେ ଆମେ ଜାଣିଛେ principal plus interest. Okay, principal per interest କେତେ ଅଛି? 6200। ଯଦି 6000 ଇଣ୍ଟରେଷ୍ଟ ହେଲା, 6200 ହେଲା, ତାମାନେ ଆମେ ପ୍ରିନ୍ସିପାଲ କେତେ ଜାଣିଛେ? 3100। ଓକେ, ପ୍ରିନ୍ସିପାଲ ଜାଣିଛେ 3100 ପ୍ଲସ୍ I equal to 6200। ତ ଏଠି ଆମେ ଆଇର ଭ୍ୟାଲୁ ବାହାର କରିପାରିବା। ଆଇର ଭ୍ୟାଲୁ ହେଲା କେତେ? 6200 ମାଇନସ୍ 3100 ଇକ୍ୱାଲ୍ ଟୁ 3100। ଏଠି ସୁଧ ବାହାରିଗଲା 3100। ତାପରେ ଆମେ ଫର୍ମୁଲା ପକେଇବା। ଓକେ, ଫର୍ମୁଲା ତ ଆମେ ଭଲ ଭାବରେ ଜାଣିଛେ କ'ଣ ନା I equal to PRT by 100। ଏହା ତ ଆଇର ଫର୍ମୁଲା। I କେତେ ବାହାରିଲା ନା 3100। ଇଣ୍ଟରେଷ୍ଟ ତ ବାହାରିଲା 3100। ତାପରେ ଆସିଲା ପ୍ରିନ୍ସିପାଲ କେତେ? 3100। ତାପରେ ଆର୍ ହେଲା କେତେ? ଆର୍ ଅଛି 4%। ଟାଇମ୍ କେତେ ଅଛି? ଟାଇମ୍ ମାଗିଛି। ଓକେ, ଠିକ୍ ଅଛି। ତ ଏଠି ଡାଇରେକ୍ଟ ଟାଇମ୍ର ଫର୍ମୁଲା ବି ପକେଇ ପାରିଥାନ୍ତେ। ଓକେ, ଆହୁରି ସ୍ପିଡ଼ରେ ହେଇଥାନ୍ତା। ତ ଯାହା ବି ହଉ, ତ ବର୍ତ୍ତମାନ ଆମେ ଯଦି ଦେଖିପାରିବା ଏଠି 0 0କୁ ଏପଟେ ନେଇଯିବା। ଓକେ, ତାପରେ ଏଇଟା ସବୁ ଯେଉଁଗୁଡ଼ା କି ଗୁଣନ ହେଇଛି ସେଗୁଡ଼ା ସବୁ ହରଣ ହେବ। ଏଠି 100ଟା କ'ଣ ଅଛି? ହରଣ ହେଇକି ଅଛି। ଆର ସାଇଡ଼୍ ଗଲେ କ'ଣ ହେବ? ଓକେ, ତ ଇଏ ଆମର ଗୁଣନ ହେଇଯିବ 100। ଆଚ୍ଛା, ତାପରେ ଏଠି 3100ଟା କ'ଣ ଅଛି? ଗୁଣନ ହେଇକି ଅଛି, ତ ଏପଟେ ଆସିଗଲେ କ'ଣ ହେବ? ହରଣ ହେବ। ଚାରିଟା ମଧ୍ୟ ସେଇଭଳିଆ ହରଣ ହେଇଯିବ, ଇକ୍ୱାଲ୍ ଟୁ ଟି। 3100 3100 କଟିଗଲା। ଓକେ, ତ 100କୁ 4 ଭାଗ କଲେ କ'ଣ ହେବ? 25 ଚଉକୁ 100, ତ 25 ଆସିଲା। ତ ସିମ୍ପଲି ଆମେ ଏଠି ଦେଖିପାରିବା କି ଟାଇମ୍ କେତେ ବାହାରିଲା? 25। ଓକେ, ତ ଏଠି ଆନ୍ସର୍ ହେଇଯିବ 25। 25 ବର୍ଷ ପରେ, 25 ବର୍ଷ ପରେ 3100 ଟଙ୍କାଟି 6200 ଟଙ୍କାରେ ପରିଣତ ହେଇଯିବ 4% ରେଟ୍ରେ। ବୁଝିଗଲା? ତ ଏଠି ଆନ୍ସର୍ ହେଇଗଲା 25 ବର୍ଷ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, a sum of money put at SI doubles itself in 8 years. In how many years it will become 5 times? Okay, ୟାକୁ ଦୁଇଟା ମେଥଡ଼ ଅଛି। ଦେଖ, ନର୍ମାଲି ଆମେ ପାର୍ଟିରେ ହିଁ ଯଦି ଆମେ କରୁଛେ, ଦେଖିବା। ଦେଖ, ପ୍ରିନ୍ସିପାଲ ଅଛି କେତେ? ତ ଏଠି ଆମେ ଧରାଯାଉ କ'ଣ ନେଲେ ନା ପ୍ରିନ୍ସିପାଲକୁ ନେଲେ ପି। ଠିକ ଅଛି, ତ ପି ଅଛି, ତ ସେ କହୁଛି କ'ଣ ନା 8 ବର୍ଷରେ ଡବଲ ହେଇଯାଉଛି। ଓକେ, 8 ବର୍ଷରେ ମନିଟି ଡବଲ ହେଇଯାଉଛି, ତାମାନେ ଏମାଉଣ୍ଟଟା କ'ଣ ହେଇଯାଉଛି? ଏମାଉଣ୍ଟଟା 2Pରେ ପରିଣତ ହେଇଯାଉଛି। କେବେ ନା 8 ବର୍ଷରେ। 2P କେତେରେ ହେଇଯାଉଛି ନା 8 ବର୍ଷରେ। ତାହେଲେ ଗୋଟେ ପି କେତେ ହବ? ଓକେ, ସରି, ଏଠି ତ 2P ହେଇଯାଉଛି କେତେ? 8 ବର୍ଷରେ। 2P ଯଦି 8 ବର୍ଷରେ ହେଇଯାଉଛି, ତାହେଲେ ସୁଧ କେତେ ମିଳିଲା? ଦେଖ, ଆମେ ସୁଧର ଫର୍ମୁଲା ଜାଣିଛେ କ'ଣ ନା 2P minus P। ଠିକ ଅଛି, ଟୁ ବା ଆମେ କହିପାରିବା amount minus principal. Okay, amount minus principal ହେଲା ସୁଧର ଫର୍ମୁଲା। ତ ଏଠି ଏମାଉଣ୍ଟ ହେଲା 2P ଆଉ ପ୍ରିନ୍ସିପାଲ ତ ପି ହିଁ ଅଛି, ତ 2P minus P ହେଲା, ପି ଆସିଗଲା। ଆଚ୍ଛା, ପି ସୁଧ ଆମକୁ କେତେ ଦିନରେ ମିଳୁଛି ନା 8 ବର୍ଷରେ ମିଳୁଛି। ଠିକ ଅଛି, ସିଏ ପଚାରୁଛି କ'ଣ? In how many years it will become 5 times? 5 ଗୁଣା କେତେ ଦିନରେ ହବ? ଓକେ, ଆଚ୍ଛା, 5 ଗୁଣା ମାନେ 5P ହବ ତ, ୟା ତ। ଆଚ୍ଛା, 5Pରେ ତ ଗୋଟେ ପି ତ ମୂଳଧନ ରହିବ। 5P ଯଦି ଏମାଉଣ୍ଟ ହେବା ପାଇଁ ମୂଳଧନ ତ ପି ରହିବ, ତାହେଲେ ଇଣ୍ଟରେଷ୍ଟ କେତେ ଆସିବ? 4P। ଠିକ ଅଛି, ଇଣ୍ଟରେଷ୍ଟ କେତେ? 4P। ଆମେ ଜାଣିଛେ ପି ଇଣ୍ଟରେଷ୍ଟ ପି ହେବା ପାଇଁ, ଓକେ, ଇଣ୍ଟରେଷ୍ଟ ବା ସୁଧ ପି ହେବା ପାଇଁ 8 ବର୍ଷ ଲାଗୁଛି। ସୁଧ ପି ହେବା ପାଇଁ 8 ବର୍ଷ ଲାଗୁଛି, ତାହେଲେ 4P ହେବାକୁ କେତେ ଦିନ ଲାଗିବ? 4 ଅଷ୍ଟା 32। ତ କ'ଣ ହବ? 32 ବର୍ଷ ଲାଗିବ। ଇଏ ତ ସର୍ଟକଟ୍ ମେଥଡ଼ ହେଇଗଲା। କ'ଣ କଲେ ନା ପ୍ରିନ୍ସିପାଲ ଆମେ ଦେଖିଲେ କି କ'ଣ ନା ପ୍ରିନ୍ସିପାଲକୁ ଆମେ ପି ନେଲେ, ତ ସିଏ କହୁଛି 8 ବର୍ଷରେ ଡବଲ ହେଇଯାଉଛି, ଅର୍ଥାତ୍ 2P ହେଇଯିବ। ଆଚ୍ଛା, ସୁଧ ତାହେଲେ କେତେ ବଢ଼ିଲା? ପିରେ ଆଉ ପି ମିଶିଛି, ତାହେଲେ ଆଉ ଏକ୍ସଟ୍ରା ପି ଏଡ୍ ହେଇଛି, ତ ସୁଧ ଆମେ ବାହାର କଲେ ପି। ଆମେ ଦେଖିଲେ କି ପି ହେଉଛି ଆମ 8 ବର୍ଷରେ ମିଳୁଛି, ପି ଟଙ୍କା ସୁଧ କେତେ ବର୍ଷରେ ମିଳୁଛି ନା 8 ବର୍ଷରେ। ତ 4 ପି କେତେରେ ଆସିବ? 4 ଅଷ୍ଟା 32 ବର୍ଷରେ ଆସିବ। ବର୍ତ୍ତମାନ ଆମେ ଭଲସେ ଡିଟେଲରେ ଆର ଆନ୍ସର ଯଦି କରିବା, କ'ଣ ହବ ଦେଖିବା। ଓକେ, ୟାର ଡିଟେଲ ଆନ୍ସର ଦେଖ। ତ ପ୍ରଥମେ ଆମେ କ'ଣ କରିପାରିବା? ପ୍ରଥମେ ଆମେ ନେଇପାରିବା କି ପ୍ରିନ୍ସିପାଲକୁ ପି ନେବା। ଓକେ, ପ୍ରିନ୍ସିପାଲକୁ ପି ନେବା, ଠିକ ଅଛି। ପ୍ରିନ୍ସିପାଲକୁ ଆମେ ପି ନେଲେ, ଲେଟ୍ ପ୍ରିନ୍ସିପାଲ ପି। ଦେନ୍ ତାପରେ ଯଦି ଆମେ ଦେଖିବା ଏମାଉଣ୍ଟ କେତେ ହେଇଯିବ, ପ୍ରିନ୍ସିପାଲ ଯଦି ପି ହେବ ତାହେଲେ ଏମାଉଣ୍ଟ ହେଲା 2 ଗୁଣା ହେଇଯାଉଛି, ଅର୍ଥାତ୍ 2P ହେଇଯାଉଛି। ତାହେଲେ ଆମେ ଇଣ୍ଟରେଷ୍ଟ ବାହାର କରିପାରିବା। ଓକେ, ଇଣ୍ଟରେଷ୍ଟ କେତେ? 2P minus P equal to P। ତ ଇଣ୍ଟରେଷ୍ଟ ଆସିଗଲା ପି। ଆମେ ଫର୍ମୁଲା ଜାଣିଛେ, ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ଜାଣିଛେ କ'ଣ ନା simple interest equal to PRT by 100। ଏହା ତ ପି ର ଭ୍ୟାଲୁ ପି ରହିବ। ଓକେ, ତ ସିମ୍ପଲି ଯଦି ତାକୁ ଆମେ କରିବା, ଏସ୍ I ର ଭ୍ୟାଲୁ କେତେ ରହିଲା? ପି, ପି, ତାପରେ ଆର୍। ଓକେ, ଆର୍ ତ ରହିଛି। ଓକେ, ଟିକେ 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 କ'ଣ ହେଲା? ଠିକ ଅଛି, ହଁ, ଓକେ, ଆର୍ ତାପରେ ଟି। ଓକେ, ଟି ତ ଆମେ ଜାଣିଛେ କେତେ ବର୍ଷ, ଟି ଜାଣିଛେ, ଟି ଜାଣିଛେ, ଆର୍ ଟି ଜାଣିଛେ। ଓକେ, ଆର୍ ଭ୍ୟାଲୁ କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା ଦେଖି ଆସିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇନି, କେବଳ ଟାଇମ୍ ଦେଇଛି 8 ବର୍ଷ। ଠିକ୍ ଅଛି, ଆର୍ ଟାଇମ୍ ତ ହେଲା 8 ବର୍ଷ ଡିଭାଇଡ଼ ବାଇ 100। ଠିକ୍ ଅଛି, ତ ଏଠି ଆମର ଆସିଗଲା କ'ଣ, ଏଠି ପି କୁ ପି କଟିଗଲା, ତ ଆର୍ ଅଛି କ'ଣ, ଆର୍ ଯଦି 100 ଆର ସାଇଡ଼୍ ଗଲେ ଆସିଯିବ କ'ଣ, R equal to 100 by 8 ଆସିଯିବ। ଠିକ୍ ଅଛି, 100 ବାଇ 8। ତ ଇଏ ଥିଲା ଗୋଟେ ପି ର ଆର୍ ର ଭ୍ୟାଲୁ ଆମେ ପାଇଗଲେ। ଠିକ୍ ଅଛି, ବର୍ତ୍ତମାନ ଆର୍ ର ଭ୍ୟାଲୁ କେତେ ପାଇଲେ? 100 ବାଇ 8। ଓକେ, ଏଇଟା ଲିଭେଇ ଦଉଛି। ଓକେ, ଏଇଟା ସବୁ ଲେଖି ପାରିଥିବ। ଓକେ, ଏଇଟା ସବୁ ଖାତାରେ ଲେଖିବ ମଧ୍ୟ। ଆଚ୍ଛା, ତାପରେ ଯିବା ଆର୍ କୁ ଯଦି ଆମେ ପାଇଗଲା ପରେ ତାପରେ ପୁଣି ଥରେ କ'ଣ କହିଥିଲା କ୍ୱେଶ୍ଚନରେ କି ତାପରେ ପୁଣି ଥରେ ଆମେ ନେବା ପ୍ରିନ୍ସିପାଲକୁ କେତେ ନେବା, ପୁଣି ଥରେ ଆମେ ପି ନେବା ହିଁ। ଓକେ, ପୁଣି ସେକେଣ୍ଡ କେସ୍ରେ ମଧ୍ୟ ପ୍ରିନ୍ସିପାଲ ତ ପି ହିଁ ଅଛି, କିନ୍ତୁ ଏଥିରେ କ'ଣ ଅଛି ନା ଏମାଉଣ୍ଟ କେତେ ହେଇଯାଉଛି ନା ଆମକୁ କେତେ ବାହାର କରିବାର ଅଛି ନା 5P ହେଇଯିବ, 5 ଗୁଣା କେତେ ବର୍ଷର ହେବ ଏ ପଚାରିଥିଲା। ତ ଏମାଉଣ୍ଟ ହେଇଗଲା 5P। ତାହେଲେ ପୁଣି ଆମେ ଜାଣିପାରିଲେ ଏସ୍ I କେତେ ହେବ, ଏସ୍ I ର ଫର୍ମୁଲା କ'ଣ ନା ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ତ ଏଠି 5P minus P କଲେ କେତେ ଆସିବ? 4P। ତାହେଲେ 4P, 4P ହେଇଗଲା ଆନ୍ସର। ଓକେ, ତାହେଲେ ଆମର ଇଣ୍ଟରେଷ୍ଟ ବର୍ତ୍ତମାନ କେତେ? 4P। ପୁଣି ଥରେ ସେଇ ଫର୍ମୁଲା ୟୁଜ୍ କରିବା। ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? Simple interest equal to PRT by 100। ଏହା ତ ସିମ୍ପଲ ଇଣ୍ଟରେଷ୍ଟ ବର୍ତ୍ତମାନ କେତେ ଆସିଲା? 4P, principal ତ ପି ରହିଛି, ଆର୍ ର ଭ୍ୟାଲୁ ଆମେ ପାଇଛେ କେତେ? 100 ବାଇ 8। ଟାଇମ୍ ତ ବାହାର କରିବାର ଅଛି। ଓକେ, ତ ତାପରେ ଆସିଲା 100। ଠିକ୍ ଅଛି, ବର୍ତ୍ତମାନ କାଟା ଛାଟା କରିବାର ଅଛି। କାଟା ଛାଟା ଯଦି କରିବା ଏଟା 1 ବାଇ 100 ହେଇଯିବ। ଠିକ୍ ଅଛି, 100 100 କଟିଲା। ଓକେ, ତ ଏଠି ଦେଖ ପି ପି କଟିଯିବ, ତାପରେ ଆସିଲା 4P ଅଛି। ଓକେ, ତ ଏମିତି କାଟି କୁଟା ଯଦି ଦେବା ତାହେଲେ ଆମର ଆସିଯିବ ଲାଷ୍ଟରେ 100କୁ 100 କଟିଗଲା, ତ 4 ଅଷ୍ଟା 32। ଠିକ୍ ଅଛି, ଆସିଯିବ କେତେ? ଟି ଇକ୍ୱାଲ୍ ଟୁ, ଭଲସେ କାଟିବ, ଆସିଯିବ ଦେଖ 4 ଅଷ୍ଟା 32 ଆସିଯିବ। ତ 32 ଇୟର୍ରେ ଆମର କ'ଣ ହେଇଯିବ ନା ଡବଲ୍ ହେଇଯିବ। ଓକେ, ଆମେ ସର୍ଟକଟ୍ ମେଥଡ଼ ବି ବାହାର କରିଥିଲେ କେତେ? 32 ଇୟର୍। ଓକେ, ତ ଆମେ ଏମିତି ଲଙ୍ଗ ମେଥଡ଼ରେ ମଧ୍ୟ ବାହାର କଲେ କେତେ? 32 ଇୟର୍। ଠିକ୍ ଅଛି, ଯେଉଁ ମେଥଡ଼ ଦରକାର ସେ ଅନୁସାରେ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, if SI is 1/5 one fourth of principal and the number of years is equal to the rate of interest, then find the rate of percent per annum. Okay, ତ ଏଇ କ୍ୱେଶ୍ଚନଟାକୁ କରିବା। ଦେଖ, ପ୍ରଥମ ହେଲା କି ଆମେ ଜାଣିଛେ ପ୍ରିନ୍ସିପାଲ। ଓକେ, ପ୍ରିନ୍ସିପାଲକୁ ଧରାଯାଉ ଆମେ ନେଲେ କ'ଣ, ପ୍ରିନ୍ସିପାଲକୁ ପି ନେଇଗଲେ। ଓକେ, ପ୍ରିନ୍ସିପାଲକୁ ଯଦି ପି ନେଇଗଲେ ତାହେଲେ ଏସ୍ I କେତେ ହେବ ନା କହିଛି 1/4 ଅଫ୍ ପ୍ରିନ୍ସିପାଲ, ତ 1/4 of principal, okay, 1/4 of P। ତାହେଲେ କେତେ କହିଛି କ'ଣ ନା ପୁଣି କ'ଣ କହୁଛି ନା the number of years is equal to the rate of interest, ଅର୍ଥାତ୍ ଟି ସମାନ ଆର୍। ଓକେ, ଏହା ତ ଏତିକି କ୍ୱେଶ୍ଚନରେ କହିଛି। ଓକେ, ତାପରେ ଆମେ ତ ଫର୍ମୁଲା ମଧ୍ୟ ଜାଣିଛେ କି simple interest equal to PRT by 100। ଏଇ ଫର୍ମୁଲା ସବୁବେଳେ ୟୁଜ୍ ହେବ। ଓକେ, ତ SI କେତେ ଅଛି ନା 1/4 ପି। ତାପରେ ତ ପି, ତାପରେ ଆର୍ ଅଛି, ଆର୍ କେତେ ଅଛି? ଆର୍ ର ଭ୍ୟାଲୁ ଆର୍ ହିଁ ରଖିବା, କିନ୍ତୁ ଟାଇମ୍ର ଭ୍ୟାଲୁ ଆମେ ନେଇଯିବା କ'ଣ? ଆର୍ ନେଇଯିବା ବାଇ 100। ଓକେ, ଦେଖ ଏଇଠି 100ଟା କ'ଣ ହେଇଛି? ହରଣ ହେଇକି ଅଛି, ଆର ସାଇଡ଼୍ ଗଲେ କ'ଣ ହେଇଯିବ? ଗୁଣନ ହେବ। ଓକେ, ତ କ'ଣ ହେବ? 100/4 ପି ୟା ତ। ଆଚ୍ଛା, ଏଇଠି ପିଟା କ'ଣ ହେଇଛି? ଗୁଣନ ହେଇକି ଅଛି, ଆର ସାଇଡ଼୍ ଗଲେ କ'ଣ ହେଇଯିବ? ହରଣ ହେବ, 1 ବାଇ ପି। ଆଚ୍ଛା, ଆର୍ ଇଣ୍ଟୁ ଆର୍ ହେଲେ କ'ଣ ହେବ? ଆର୍ ସ୍କୋୟାର ହେବ। ଠିକ୍ ଅଛି, ତ ବର୍ତ୍ତମାନ ଏଠି ପି କୁ ପି କଟିଲା, ଚାରିକୁ କଟିଲେ କେତେ? ଚାରି ପଚିଶ ଚଉକୁ 100। ତ ଆନ୍ସର୍ ଆସିଗଲା କ'ଣ ନା R square equal to 25। ଆଚ୍ଛା, ଆର ସ୍କୋୟାର ଯଦି 25 ହେବ, ଆର୍ କେତେ ହେବ? 25ର ରୁଟ୍ ଓଭର ବାହାର କରିଦେବା। 25ର ରୁଟ୍ ଓଭର କେତେ? 5। 25ର ରୁଟ୍ ଓଭର କେତେ? 5। ତେଣୁ ଆମର ଆନ୍ସର୍ ହେଇଗଲା କ'ଣ ନା 5 ଆସିବ ଆନ୍ସର୍। ଓକେ, ତ 5 ହେଇଗଲା ଆନ୍ସର୍। କେମିତି କ'ଣ କଲେ ବୁଝିପାରୁଥିବ କି ପ୍ରିନ୍ସିପାଲ ଆମେ ଯାହା ଲେଖା ହେଇଛି ଲେଖିଦେଲେ, ତାପରେ ଫର୍ମୁଲା ୟୁଜ୍ କଲେ simple interest equal to PRT by 100। ତାପରେ ଭ୍ୟାଲୁ ପୁଟ୍ କଲେ, କାଟା ଛାଟା କଲା ବେଳୁ ଲାଷ୍ଟରେ ବାହାରିଯିବ ଆର୍ ଇକ୍ୱାଲ୍ ଟୁ 5। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। How many years will it takes for amount of Rs 600 to yield Rs 120 as interest at 10% per annum simple interest? ତ କ୍ୱେଶ୍ଚନ କ'ଣ କହୁଛି ନା ଏଠି ପ୍ରିନ୍ସିପାଲ କେତେ ଅଛି ନା 600, ପ୍ରିନ୍ସିପାଲ ଅଛି 600। ଓକେ, ତାପରେ ଏଠି ଯଦି ଆମେ ଦେଖିବା 120 ଟଙ୍କା ଇଣ୍ଟରେଷ୍ଟ ପାଇବାର ଅଛି, ତେଣୁ ଆମେ ଇଣ୍ଟରେଷ୍ଟ ପାଇଗଲେ କେତେ? 120। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 10% ଅଛି, ଆର୍ ହେଇଗଲା 10%। ଓକେ, ଟାଇମ୍ ବାହାର କରିବାର ଅଛି। ଆମକୁ କ'ଣ କରିବାକୁ ପଡ଼ିବ? ଟାଇମ୍ ବାହାର କରିବାକୁ। ଆଚ୍ଛା, ଟାଇମ୍ର ଫର୍ମୁଲା କହିଥିଲି କ'ଣ ନା I into 100 divided by PR। ଏହା ତ ଫର୍ମୁଲା ଏହା ଥିଲା। ତ ବର୍ତ୍ତମାନ ଆର ସବୁଥିରେ ଭ୍ୟାଲୁ ପୁଟ୍ କରିବା। ଟାଇମ୍ ଇକ୍ୱାଲ୍ ଟୁ ଆଇର ଭ୍ୟାଲୁ କେତେ ଥିଲା? 120, 100, ପି ଇଣ୍ଟୁ ଆର୍, ପି ଅଛି 600, ଆର୍ ଥିଲା 10। ଏହା ତ ସମସ୍ତଙ୍କର ଭ୍ୟାଲୁ ପୁଟ୍ କରିଦିଅ। ତାପରେ 120 ପଞ୍ଚାଶ 600 ଜାଣିଛେ ଆମେ, 120 ପଞ୍ଚାଶ 600 ବା ଜିରୋ ଜିରୋ କାଟିଦିଅ, ବାର ପଞ୍ଚା 60। ଠିକ୍ ଅଛି, ତାପରେ ଦଶ ଦଶା 100। ତ ଏଠି ଆନ୍ସର୍ ଆମର ଆସିଗଲା ଦଶ ଦଶା 100। ଆଚ୍ଛା, ଏଠି ପାଞ୍ଚ ବି ଅଛି, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଜଣେ 10। ତ କାଟା ଛାଟା କଲା ପରେ ଶେଷରେ ଆସିଲା କେତେ? ଟୁ। ଅର୍ଥାତ୍ ଏଠି ଟାଇମ୍ କେତେ ବାହାରିଲା ନା 2 ଇୟର୍। ଓକେ, 2 ବର୍ଷରେ ଆମର କ'ଣ ହବ? 600 ଟଙ୍କା, 2 ବର୍ଷରେ 600 ଟଙ୍କା 10% ଇଣ୍ଟରେଷ୍ଟ ରେଟ୍ରେ 120 ଟଙ୍କା ଏଠି ଦେବ। ତ ଏଠି ଆମର ଆନ୍ସର୍ ହେଇଗଲା 2 ଇୟର୍। ଓକେ, ସମସ୍ତେ ଆଶା କରୁଛ ଠିକ୍ ଆନ୍ସର୍ ବାହାର କରିଥିବ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, a sum of Rs 15,000 amount gave Rs 4,500 as interest in 5 years. What is the rate of interest? ଇଏ ବି ପୂର୍ବ କ୍ୱେଶ୍ଚନ ଭଳିଆ ସିମ୍ପଲ କ୍ୱେଶ୍ଚନ। କ'ଣ କ'ଣ ଦେଇଛି ଦେଖ, ଲେଖିଦେବା ଖାଲି। ପି ଅଛି 15,000 ଦେଇଛି, ପି ଦେଇଛି କେତେ? 15,000। ତାପରେ ଦେଇଛି ଇଣ୍ଟରେଷ୍ଟ ଦେଇଦେଇଛି, ଇଣ୍ଟରେଷ୍ଟ ଦେଇଛି କେତେ? 4,500। ଟାଇମ୍ ଦେଇଦେଇଛି 5 ଇୟର୍। ତାପରେ ଦେଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ପୁଣି ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା I into 100, I ଅର୍ଥାତ୍ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କଥା କୁହାଯାଉଛି ହେଲା, simple interest into 100 divided by P into T। ଠିକ୍ ଅଛି, ପି ଇଣ୍ଟୁ ଟି। ତ ବର୍ତ୍ତମାନ ଆଇର ଭ୍ୟାଲୁ କେତେ ଅଛି? ଆଇର ଭ୍ୟାଲୁ ହେଲା 4500। ଓକେ, 4500 ଗୁଣନ 100, ପି କେତେ ଅଛି? 15,000, 15,000। ଟାଇମ୍ ଅଛି 5 ବର୍ଷ। ଓକେ, ବର୍ତ୍ତମାନ କାଟିବା। ଦେଖ ଏଠି ଦେଖ, ଡବଲ ଜିରୋ ଡବଲ ଜିରୋ କଟିଗଲା। ଓକେ, ତାପରେ ଆସିଲା 45 45 45 45, ପାଞ୍ଚରେ କାଟିଦିଅ, ପାଞ୍ଚ ନୂଆ 45। ତାପରେ ଆସିଲା, ତାପରେ ଯଦି କାଟିବା କ'ଣ ଅଛି, ନଅରେ କାଟିବା ତ। ଓକେ, ତିନି ତିରିକି ନଅ, ତିନି ପଞ୍ଚା 50। ଓକେ, ତାପରେ 50 ଏକ 50, 50 ଦୁଣେ 50 ଦୁଣେ 100। ଓକେ, 50 ଦୁଣେ 100। ତ ଆସିଗଲା କେତେ? ତିନି ଦୁଣେ ଛଅ। ଓକେ, ଆଉ ରହିଲା ଉପରେ କ'ଣ ରହିଛି? ତିନି ଆଉ ଦୁଇ ରହିଛି, ଗୁଣନ ହେଇକି ଅଛି, ତ ତିନି ଦୁଣେ ଛଅ। ଆଉ ଆର୍ ପଚାରିଛି, ତେଣୁ ପରସେଣ୍ଟେଜ ଗୋଟେ ଲଗେଇଦେବ 6%। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି।
ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 6% ରହିବ। 6% ରେଟ୍ରେ ଆମକୁ 4500 ଟଙ୍କା ସୁଧ ମିଳିବ 15,000 ଟଙ୍କାରେ 5 ବର୍ଷ ମଧ୍ୟରେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What sum lent at 10% per year on SI will amount to Rs 450 in 2 years? Okay, ତ ଏଠି ମଧ୍ୟ ପୂର୍ବ କ୍ୱେଶ୍ଚନ ଭଳି ହିଁ ଅଛି। ତ କ'ଣ କ'ଣ ଦେଇଛି ଦେଖିବ, ଖାଲି ଟିକେ ଚେଞ୍ଜ କରିଛି। ଠିକ୍ ଅଛି, କ'ଣ ଚେଞ୍ଜ କରିଛି ମୁଁ କହୁଛି ଦେଖ। ତ ପ୍ରଥମେ ଏଠି କ'ଣ କ'ଣ ଦେଇଛି ଲେଖିଦେବା। ଆର୍ ଦେଇଛି 10%, ଠିକ୍ ଅଛି। ଟାଇମ୍ ଦେଇଦେଇଛି 2 ଇୟର୍, ଓକେ, 2 ଇୟର୍ ଦେଇଦେଇଛି। ତାପରେ ଏମାଉଣ୍ଟ ଦେଇଛି, ଏଥିରେ ଇଣ୍ଟରେଷ୍ଟ ଦେଇନି, ଏମାଉଣ୍ଟ ଦେଇଛି କେତେ? 450। ଏମାଉଣ୍ଟ ଦେଇଛି 450। ଆଚ୍ଛା, ଏମାଉଣ୍ଟର ଫର୍ମୁଲା କ'ଣ? Amount equal to principal plus interest, ୟା ତ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ଓକେ, ଆଚ୍ଛା, ତ ୟା ଉପରେ ପଛେ ଚିନ୍ତା କରିବା। ତ ବର୍ତ୍ତମାନ ଯିବା ଏପଟ ସାଇଡ଼କୁ ଯିବା। ଆଚ୍ଛା, ଆମର ତ ନର୍ମାଲ ଫର୍ମୁଲା କ'ଣ? Simple interest equal to PRT by 100, ୟା ତ PRT by 100। ତ ଏଠି ଆମେ ଦେଖିପାରୁଛେ PRT, P କେତେ ଦେଇଛି? ଦେଇନାହିଁ, ଛାଡ଼ିଦେବ, ପି ହିଁ ଲେଖିବା। ଓକେ, ତାପରେ ଆର୍ ଦେଇଛି 2 ଇୟର୍, ଟାଇମ୍ ଦେଇଛି କେତେ? ଆଚ୍ଛା, ଟାଇମ୍ 2 ଇୟର୍ ଦେଇଛି। ଓକେ, ଆର୍ ଦେଇଛି 10%, ଠିକ୍ ଅଛି, ଓଲଟି ଯାଇଛି, କିଛି ଅସୁବିଧା, 100। ତ ସିମ୍ପଲି ଆମେ କାଟି ଦେଇପାରିବା, ଗୋଟେ ଜିରୋ ଗୋଟେ ଜିରୋ କଟିଲା, ଦୁଇ ଏକ ଦୁଇ ପଞ୍ଚା ଦଶ। ଓକେ, ତ ଏଠି ଆମେ ଆସିଲା କଥା ପି ବାଇ 5। ତ ଏସ୍ ଆଇକୁ ଆମେ ଆଇ ଲେଖି ଦେଇପାରିବା, କିଛି ଅସୁବିଧା ନାହିଁ। ଓକେ, ସହଜ ହବ। ଠିକ୍ ଅଛି, I equal to ବର୍ତ୍ତମାନ କ'ଣ କ'ଣ ଆସିଲା ଦେଖ, ଏଇ 5ଟା ଏଠି କ'ଣ ଅଛି? I equal to P by 5 ଆସିଲା, ପି ବାଇ 5 ଏ ଆସିଲା। ତ ଆମେ ଦେଖିପାରିବା 5ଟା ଏଠି ହରଣ ହେଇକି ଅଛି, ଆର ସାଇଡ଼୍ ଗଲେ ଗୁଣ ନେଇଯିବ। ତ ପି ଇକ୍ୱାଲ୍ ଟୁ ଆମେ ଲେଖିପାରିବା 5 I, P equal to 5 I. Okay, ତ ଆମେ ଏଠି ଫର୍ମୁଲାରୁ କ'ଣ ବାହାର କଲେ? P equal to 5 I. ବର୍ତ୍ତମାନ ଆଉ ଥରେ ପୁଣି ପୂର୍ବ ଏଇଠିକୁ ଆସିଯିବା। ଦେଖ, ଏଇଠି ଆମେ ଦେଖିଲେ କ'ଣ, ପି ଜାଗାରେ ଆମେ କ'ଣ ଲେଖିପାରିବା ବର୍ତ୍ତମାନ? 5 ଆଇ ଲେଖିପାରିବା ତ। Okay, 5 I plus I equal to କେତେ ଆସିଲା? 6 I. ତାହେଲେ 6 ଆଇର ଭ୍ୟାଲୁ କେତେ? 450। ତ ଆଇର ଭ୍ୟାଲୁ କେତେ ହେବ? 6 ଆଇ ଯଦି 450 ହେବ, ଆଇ କ'ଣ ହେବ? 6ଟା ଏଠି ଗୁଣ ନେଇକି ଅଛି, ଆର ସାଇଡ଼୍ ଗଲେ ହରଣ ହେଇଯିବ, 450 ବାଇ 6। ଓକେ, 450 ବାଇ 6 କଲେ କେତେ ଆସିବ? ଛଅ ସତାମ ବୟାଳିଶ, 30, ଛଅ ପଞ୍ଚା 75, ତ ଆସିଗଲା 75। ଆମେ ସୁଧ ପାଇଗଲେ କେତେ? 75। ଓକେ, କିନ୍ତୁ ଆମକୁ ମାଗିଛି କ'ଣ? ମାଗିଛି ପ୍ରିନ୍ସିପାଲ ମାଗିଛି। କ'ଣ ମାଗିଛି? ପ୍ରିନ୍ସିପାଲ ମାଗିଛି। ତ ପ୍ରିନ୍ସିପାଲ କେମିତି ବାହାର କରିବା? ପ୍ରିନ୍ସିପାଲ କେତେ ଆମେ ଜାଣିଛେ? P equal to 5 I. ଆମେ ଜାଣିଛେ କ'ଣ? P equal to 5 I, ଆଉ ଆଇର ଭ୍ୟାଲୁ କେତେ? 75। ତ 5 ଗୁଣନ 75 କରିଦିଅ। ଓକେ, 5 ଗୁଣନ 75, ପାଞ୍ଚ ପଞ୍ଚା 25, ପାଞ୍ଚ ଦୁଇ, ପାଞ୍ଚ ସତା 35 ପ୍ଲସ୍ 2, 375। ଓକେ, 375 ଆନ୍ସର୍ ଆସିଗଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, what time taken by sum of Rs 7,000 to become 10,500 at the rate of 5% per annum? Okay, 7,000 ଟଙ୍କାଟି 10,500 ହେବା ପାଇଁ 5% ରେଟ୍ରେ କେତେ ଟାଇମ୍ ଲାଗିବ? ଠିକ୍ ଅଛି, କ୍ୱେଶ୍ଚନ୍ ବୁଝିଗଲ? ଆଚ୍ଛା, ତ ଏଥିରେ କ'ଣ କ'ଣ ଦେଇଛି ପୁଣି ଥରେ ଲେଖିନେବା। ପ୍ରିନ୍ସିପାଲ ଦେଇଛି ଏଥିରେ କେତେ ଦେଇଛି? 7,000। ଓକେ, ପ୍ରିନ୍ସିପାଲ ଦେଇଛି 7,000। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 5%। ତାପରେ ଟାଇମ୍ କଥା କହିବା, ଟାଇମ୍ ଦେଇନାହିଁ। ଓକେ, ଟାଇମ୍ ମାଗିଛି। ତାପରେ ଆଉ କ'ଣ ଦେଇଛି? ଏମାଉଣ୍ଟ କଥା କହିବା, ଏମାଉଣ୍ଟର କଥା ଦେଇଛି 10,500, 10,500। ତାପରେ ଇଣ୍ଟରେଷ୍ଟ ବାହାର କରିଦେବା। ଯଦି ଆମେ ଜାଣିଛେ ଏମାଉଣ୍ଟ ଦେଇଛି, ଇଣ୍ଟରେଷ୍ଟର ଫର୍ମୁଲା କ'ଣ? Amount minus principal. Okay, 10,500ରୁ 7,000 ଗଲେ କେତେ ହେବ? 3,500। ଓକେ, 10,500ରୁ 7,000 ଗଲେ 3,500 ଆନ୍ସର୍ ହେଇଯିବ। ଓକେ, ତାପରେ 3,500 ଏଠି ତ ଆନ୍ସର୍ ହେଇଗଲା I. Okay, ତାପରେ ଆମକୁ ବାହାର କରିବାକୁ କ'ଣ କହିଛି? ଟାଇମ୍ ମାଗିଛି। ଟାଇମ୍ର ଫର୍ମୁଲା ଜାଣିଛ, I into 100 by P into R, ୟା ତ ଆଇର ଭ୍ୟାଲୁ ହେଲା କେତେ? 3,500। ତାପରେ ଏଠି ତ 100କୁ 100, ପ୍ରିନ୍ସିପାଲ 7,000, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ 5%। ତ ଏଠି କାଟିଦେଲେ କେତେ? 3,500 3500ର ଦୁଇ କ'ଣ ଦେଲେ କେତେ ଆସିବ?
7000। ଭଲ ଭାବରେ ଜାଣିଛ, 35 ଦୁଗୁଣେ 7000, ତ ଦୁଇ ହେଇଗଲା। ତାପରେ ଦୁଇ ପଞ୍ଚା 10। ଓକେ, ବା ଏମିତି ବି କାଟିପାରିବା, ପାଞ୍ଚ ଏକ ପାଞ୍ଚ, ଏଠି ତ ପାଞ୍ଚ 20ରେ କଟିବ। ତାପରେ ଦୁଇରେ ଯଦି କାଟିବା କେତେ ହେବ? 10 ଆସିବ। ଓକେ, ସିମ୍ପଲି ଆମର ଆସିଗଲା 10 ବର୍ଷ, 10 ଇୟର। ତାହେଲେ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 10 ବର୍ଷ ପରେ 7000ଟା 10,500 ହେଇଯିବ 5% ଇଣ୍ଟରେଷ୍ଟ ରେଟ୍ରେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। If a sum of money at simple interest, okay, ଗୋଟେ ଯଦି, okay, one minute, one minute, okay, ଠିକ ଅଛି। If a sum of money, okay, କିଛି ଯଦି ଗୋଟେ ଟଙ୍କା ଯଦି କ'ଣ ହଉଥିବ, କିଛି ଯଦି ଟଙ୍କା ଆମକୁ କ'ଣ ହେଇଯାଉଥିବ ନା ସିମ୍ପଲ ଇଣ୍ଟରେଷ୍ଟରେ ଡବଲ ହେଇଯାଉଛି 6 ବର୍ଷରେ, ତାହେଲେ ସେଟା ଚାରି ଗୁଣା କେତେ ବର୍ଷରେ ହବ? ଓକେ, ଏଇଭଳି କ୍ୱେଶ୍ଚନ ତ ପୂର୍ବରୁ କରିଥିଲେ, ଗୋଟେ ସର୍ଟକଟ୍ ମେଥଡ଼, ଗୋଟେ ଲଙ୍ଗ ମେଥଡ଼। ବର୍ତ୍ତମାନ ସର୍ଟକଟ୍ରେ ହିଁ ଚଳେଇଦେବା ହେଲା। ସର୍ଟକଟ୍ରେ କ'ଣ ଅଛି ଦେଖ, ଆମେ ଧରାଯାଉ ପ୍ରିନ୍ସିପାଲକୁ କେତେ ନେଇଗଲେ? ପି। ପ୍ରିନ୍ସିପାଲ ବା ମୂଳଧନକୁ ଆମେ କେତେ ନେଲେ? ପି ନେଲେ। ସେ କହୁଛି ଦି ଗୁଣା କେତେ ବର୍ଷରେ ହେଉଛି? 6 ବର୍ଷରେ ହେଇଯାଉଛି। ତ ଆମେ ଯଦି ପ୍ରଥମ କେସ୍ ଦେଖିବା, ଏମାଉଣ୍ଟ କେତେ ହେଇଯାଉଛି? ଦି ଗୁଣା ହେଇଯାଉଛି, ଅର୍ଥାତ୍ 2P ହେଇଯାଉଛି। ତ ଇଣ୍ଟରେଷ୍ଟ ଆମେ ଜାଣିପାରିଲେ କେତେ ହେବ? ଇଣ୍ଟରେଷ୍ଟ କେତେ? Amount minus principal, 2P minus P ହେଲେ କେତେ ଆସିବ? ପି। କେତେ ବର୍ଷରେ ଟାଇମ୍ରେ ହେଲା? ଓକେ, କେତେ ଟାଇମ୍ରେ ହେଲା ନା 6 ବର୍ଷରେ। ଏଠି ଟାଇମ୍ ଆସିଗଲା 6 ବର୍ଷରେ ହେଇଯାଉଛି। ତାପରେ ଆସିଲା ଏଠି ଆମେ ଦେଖିପାରୁଛେ, ଦେଖ 6 ବର୍ଷରେ କେତେ ହେଉଛି? ଓକେ, ଆମେ କହିପାରିବା ପି ହେଉଛି ଏଠି କେତେ? ପି ସୁଧ ଆମକୁ କେତେ ବର୍ଷରେ ମିଳୁଛି ନା 6 ବର୍ଷରେ ମିଳୁଛି। ଆଉ ମାଗିଛି କେତେ? 4 ଟାଇମ୍ସ ହବ। ତ ଏମାଉଣ୍ଟଟା ଯଦି 4P ହବ, 4 ଟାଇମ୍ସ ମାନେ କ'ଣ? ଏମାଉଣ୍ଟଟା ହେଇଯିବ 4P। Okay, principal ଅଛି ପି, ତାହେଲେ ସୁଧ କେତେ? 4P minus P କଲେ ଆସିବ କେତେ? 3P। Okay, ଯଦି ଗୋଟେ ପି ସୁଧ ମିଳୁଛି ଆମକୁ 6 ବର୍ଷରେ, 3P ସୁଧ କେତେ ଦିନରେ ମିଳିବ? 6 ଗୁଣନ 3 କରିଦିଅ, ଆସିଯିବ ଆନ୍ସର 18 ବର୍ଷରେ। 18 ବର୍ଷରେ ହେଇଯିବ ଆନ୍ସର। ଓକେ, ଲଙ୍ଗ ମେଥଡରେ ମଧ୍ୟ ଆମେ ସୁଧ ପକେଇକି ମଧ୍ୟ ୟାର ଆନ୍ସର ବାହାର କରିପାରିବ। ଆଶା କରୁଛି ସମସ୍ତେ କର। ଓକେ, ଏଇ କ୍ୱେଶ୍ଚନ ଗୋଟେ ଆନ୍ସର ତମେ ମାନେ କେମିତି କରିଥିଲ ଟେଲିଗ୍ରାମରେ ମଧ୍ୟ ଆନ୍ସର ନିହାତି ଟେଲିଗ୍ରାମ ଗ୍ରୁପରେ ତମ ଯୋଉ ଆନ୍ସର ସିଟ୍ର ଫଟୋ ଉଠେଇକି ପଠାଅ, ତାହେଲେ ମୁଁ ଜାଣିପାରିବି କେମିତି କ'ଣ ଆନ୍ସର କରୁଛୁ, କ'ଣ ପ୍ରୋବ୍ଲେମ ମଧ୍ୟ ରହୁଛି। ଓକେ, ଆଉ ଯାହା ବି ଡାଉଟ୍ ବି ତମର ଯଦି ରହିବ ତାହେଲେ ଟେଲିଗ୍ରାମରେ ପଚାରିପାରିବ। ଓକେ, ତମର ଯାହା ଡାଉଟ୍ ରହୁଛି ଟେଲିଗ୍ରାମରେ ପଚାରିଦେବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ କ'ଣ କରିବ ନା ଟେଲିଗ୍ରାମ ଆପ୍ ଡାଉନଲୋଡ୍ କରିବ। ଟେଲିଗ୍ରାମ ଆପ୍ରେ ସେଥିରେ LRG classes search କରିବ। ସେଥିରେ LRG classes search କଲା ପରେ ସେଥିରେ ଗୋଟେ ଆସିବ LRG classes for college students, ଗୋଟେ ଗ୍ରୁପ୍ ଆସିବ, ସେଇ ଗ୍ରୁପଟିରେ ଜଏନ୍ ହେଇଯିବ। ଓକେ, ତା ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଛି, ସେ ଲିଙ୍କ କ୍ଲିକ୍ କରିକି ମଧ୍ୟ ତମେ ଡାଇରେକ୍ଟଲି ଯାଇପାରିବ, କିଛି ଅସୁବିଧା ନାହିଁ। ଓକେ, ସେଇଥିରେ ଜଏନ୍ ହେଇଗଲେ ତମକୁ ବର୍ତ୍ତମାନ ଧରାଯାଉ ନେକ୍ସଟ ଚାପ୍ଟର ଯାହା ପଢ଼େଇବି ସେଥିରେ ମଧ୍ୟ ତମକୁ ରେସିଓ ଆଣ୍ଡ ପ୍ରପୋର୍ସନ ପଢ଼େଇବାର ଅଛି, ତାହେଲେ ତାର ମଧ୍ୟ PDF ଦେଇଦେଲି, ତ ତାକୁ ମଧ୍ୟ ତମେ ଆନ୍ସର କରିପାରିବ, ସୁବିଧା ହେବ। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯାଅ, ତ କ୍ଲାସ୍ ଟାଇମ୍ ବି ଜଣା ପଡ଼ିବ, ସବୁ କିଛି ଠିକ୍ ଠାକ୍ ହବ। ଓକେ, ତ ପ୍ରଥମ ତ କହିବାକୁ ଚାହୁଁଛି thank you ସମସ୍ତଙ୍କୁ କି ଭିଡ଼ିଓଟିକୁ ଦେଖିଛ। ଓକେ, ସମସ୍ତେ କ'ଣ କରିବ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏଇ କ୍ଲାସ୍ ଗୁଡ଼ିକରେ ଜଏନ୍ ହେଇପାରିବେ। Okay, thank you.